ଯୁବବର୍ଗ ଓ ଭୋଟରଙ୍କୁ ଭୋଟ ଦାନ ପ୍ରତି ଆକର୍ଷିତ କରିବା ଲକ୍ଷ୍ୟରେ ଯାଜପୁରରେ ଆରମ୍ଭ ହୋଇଛି ବ୍ଲୁ ବଟନ ଏକ୍ସପ୍ରେସ୍ ଅଭିଯାନ। ଏହି ରଥ ମାଧ୍ୟମରେ ବିଭିନ୍ନ ବ୍ଲକରେ ବୁଲି ବୁଲି ଭୋଟ ଦାନ ପାଇଁ ସଚେତନ କରାଯିବ। ବିଶେଷକରି ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା ଯୁବବର୍ଗଙ୍କୁ ଭୋଟ ଦାନରେ ସାମିଲ ହେବାକୁ ପରାମର୍ଶ ଦିଆଯାଉଛି। ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ପ୍ରାର୍ଥୀ ଚୟନ କରିବାରେ ଆମେ କ'ଣ ସେତିକି ସାବଧାନ?
ମେନଲି ଏଥିକାଲ ଭୋଟିଂ ଉପରେ ଏ ସାର୍ ଜଣେ ଆକୁ ପାର୍ଟନର।
ଆମ ତ କଣ ଡାହାଣ ହାତ ଟେକିଛନ୍ତି
ଏଟା ସାରା ଓଡ଼ିଶାର 13ଟି ଜିଲ୍ଲା ଅତିକ୍ରମ କରି ଆସି ବର୍ତ୍ତମାନ ଯାଜପୁର ଜିଲ୍ଲାରେ ପହଞ୍ଚିଛି। ଅଧିକରୁ ଅଧିକ ସଂଖ୍ୟକ 18-19 ବର୍ଷ ବୟସର ପିଲାମାନଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ସେମାନେ କେମିତି ଭୋଟଦାନ କେନ୍ଦ୍ରକୁ ନିଶ୍ଚିତ ଭାବରେ ଯିବେ ଏବଂ ଯାଇକି ସଠିକ୍ ପ୍ରାର୍ଥୀ ଚୟନରେ ସେମାନେ ସହାୟକ ହେବେ, ସେ ଦିଗରେ ତାଙ୍କୁ ମଧ୍ୟ ସଚେତନ କରାଯାଉଛି।